ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି ଆମେ କିଛି ଦିନ ତଳର ଗୋଟେ ଆର୍ଟିକଲରେ ଆଲୋଚନା କରିବା, ବାହାରିଥିଲା ବୁଢ଼ା ବରଗଛ ଛାଇ। ବୁଢ଼ା ବରଗଛ ଛାଇ, ଚାଲନ୍ତୁ ପଢ଼ିବା। ଲେଖିଛନ୍ତି ପ୍ରଣତି ଆଚାର୍ଯ୍ୟ ମିଶ୍ର। କିଛି ଦିନ ତଳେ ଜଣେ ହ୍ୱାଟ୍ସଆପ୍ରେ ଏକ ରିଲ୍ ବା ଭିଡ଼ିଓ ପଠାଇଥିଲେ। ଏଥିରେ ଗ୍ରୀଷ୍ମ ଋତୁର ପ୍ରାତଃ କାଳରେ ଜଣେ ବୃଦ୍ଧ ଜେଜେବାପା ଗାଁର କଚ୍ଚା ରାସ୍ତାରେ ସାଇକେଲରେ ନାତୁଣୀକୁ ସ୍କୁଲକୁ ଛାଡ଼ିବାକୁ ଯାଉଥିଲେ। ନାତୁଣୀ ସାଇକେଲ ପଛ କ୍ୟାରିୟରରେ ବସି ଜେଜେଙ୍କୁ ଜାବୁଡ଼ି ଧରିଥିଲା। ଏହା ଦେଖି ଅନୁଭବ କରିହୁଏ, ନାତି ନାତୁଣୀଙ୍କ ପାଇଁ ଜେଜେବାପା ସୁପର ହିରୋ। ଏହା ବି ଅନୁମେୟ, ପରବର୍ତ୍ତୀ ପିଢ଼ି ପାଇଁ ବୃଦ୍ଧଙ୍କ ସାନ୍ନିଧ୍ୟ କେତେ ମୂଲ୍ୟବାନ। କୁହାଯାଏ, ଦୁଇଟି ଜିନିଷ ଜଣେ ବ୍ୟକ୍ତିକୁ ଜ୍ଞାନୀ କରିଥାଏ। ଗୋଟିଏ ହେଲା ପୁସ୍ତକ, ଦ୍ୱିତୀୟଟି ବୃଦ୍ଧ ବ୍ୟକ୍ତିଙ୍କ ସାନ୍ନିଧ୍ୟ। ଆଜି ତ ଆମ ସମସ୍ତଙ୍କ ପାଖରେ ପୁସ୍ତକ ଅଛି, କିନ୍ତୁ ବୃଦ୍ଧ ବ୍ୟକ୍ତି କାହା ପାଖରେ ନାହିଁ। କାହା ପାଖରେ, କାହା ଘରେ କେମିତି କାଁ ଭାଁ ଜଣେ ଅଧେ ବୁଢ଼ା ବୁଢ଼ୀ ଲୋକ ଥିବେ, ନହେଲେ କାହା ପାଖରେ ବୁଢ଼ା ବୁଢ଼ୀ ଲୋକ ନାହାନ୍ତି, କାହା ଘରେ ବୁଢ଼ା ବୁଢ଼ୀ ଲୋକ ନାହାନ୍ତି। ବହି ପୁସ୍ତକ ବହୁତ ଅଛି, ବହୁତ ପାଠଶାଠ ପଢ଼ୁଛନ୍ତି ଆମେ, କିନ୍ତୁ ଆମକୁ ଉଚିତ ମାର୍ଗ ଯେଉଁ ଦେଖିବେ, ଜେଜେବାପା ମାନେ ହେଉଛନ୍ତି ସୁପର ହିରୋ ପିଲାମାନଙ୍କ ପାଇଁ, ନାତି ନାତୁଣୀମାନଙ୍କ ପାଇଁ। ଏ ଯେଉଁ ଆଟମିକ୍ ଫ୍ୟାମିଲିରେ, ଆଟମିକ୍ ମାନେ ଅଣୁ ଆଣବିକ ପରିବାରରେ ବାପା ମା ପୁଅ ଝିଅ ବା ସେତିକା। ନା ନଣନ୍ଦ ଅଛନ୍ତି, ନା ଦାଦା ଅଛନ୍ତି, ନା ମାମୁଁ ମାନେ ତ ନାହିଁ, ନଣନ୍ଦ, ଦାଦା, ଖୁଡ଼ି ଏସବୁ କିଛି ଆଉ ନାହିଁ। ସେଗୁଡ଼ା ସବୁ ଅଭିଧାନରୁ ହଜିଗଲାଣି। ଜେଜେବାପା, ଜେଜେମା, ସାନ ଜେଜେ, ବଡ଼ ଜେଜେ, ବଡ଼ ବାପା, ବଡ଼ ମା, ଏସବୁ ଜିନିଷ ଅଭିଧାନରୁ ହଜିଗଲାଣି। ସେ ଡିକ୍ସନାରୀରୁ ସେ ୱାର୍ଡ଼ ଗୁଡ଼ା ହଟିଗଲାଣି। ଏହା ବି ଅନୁମେୟ, ପରବର୍ତ୍ତୀ ପିଢ଼ି ପାଇଁ ବୃଦ୍ଧଙ୍କ ସାନ୍ନିଧ୍ୟ କେତେ ମୂଲ୍ୟବାନ। କୁହାଯାଏ, ଦୁଇଟି ଜିନିଷ ଜଣେ ବ୍ୟକ୍ତିକୁ ଜ୍ଞାନୀ କରିଥାଏ। କ'ଣ କରିଥାଏ? ଜ୍ଞାନୀ କରିଥାଏ। ଗୋଟେ ହେଲା ପୁସ୍ତକ, ଦ୍ୱିତୀୟଟି ବୃଦ୍ଧ ବ୍ୟକ୍ତିଙ୍କ ସାନ୍ନିଧ୍ୟ। ପ୍ରତ୍ୟେକ ବୃଦ୍ଧ ବ୍ୟକ୍ତି ତାଙ୍କ ନାତି ନାତୁଣୀଙ୍କୁ ଯତ୍ନ ନେଇ, ସ୍ନେହ ଦେଇ ସେମାନଙ୍କୁ ଜୀବନ କୌଶଳ ଶିଖାଇବାରେ ଅପାର ଆନନ୍ଦ ପାଆନ୍ତି। ଜୀବନ କୌଶଳ, ଜୀବନ, ମୁଁ କେଉଁ ଗୋଟେ ଭିଡ଼ିଓରେ କହୁଥିଲି ଆଗରୁ, ଜୀବନ ବଞ୍ଚିବା ଏକ କଳା, ଯେଉଁଟାକି କୌଣସି ବହିରେ ଆପଣ ପାଇବେନି। ପଢ଼ିବେ ଆପଣ, ବହୁତ ଲିଟରେଚର୍ ପଢ଼ିବେ, ବହୁତ ସାହିତ୍ୟ ପଢ଼ିବେ, ବହୁତ ଦର୍ଶନ ପଢ଼ିବେ, କିନ୍ତୁ ଜୀବନ ଆପଣ କେମିତି ବଞ୍ଚିବେ, ସେ ବଞ୍ଚିବାର କଳାଟା ଆପଣଙ୍କ ଫ୍ୟାମିଲି ହେରିଟେଜ୍ ବା ଇନହେରିଟେଜ୍, ଆପଣ ବଂଶାନୁକ୍ରମିକ ଆପଣ ଯେଉଁ ଯାହା ଗୁଣ ଧରିକି ଆସିଛନ୍ତି, ସେଇଟାକୁ ହିଁ ଇମ୍ପ୍ଲିମେଣ୍ଟ କରିବେ। ତାକୁ ଟିକେ ବାଗେଇ ପାରିବେ ଅବଶ୍ୟ ଅଳ୍ପ ଟିକେ ପଢ଼ାପଢ଼ି କରିକି, ଆପଣ ମାଇଣ୍ଡ ସେଟ୍ ଚେଞ୍ଜ କରିକିରି, ବଟ୍ ଇନହେରିଟାନ୍ସ ଯେଉଁ ଆପଣ ଗୁଣସୂତ୍ର ଧରିକି ଆସିଥିବେ, ଯାହା ଆପଣଙ୍କ ପାରିବାରିକ ଢାଞ୍ଚାରେ ଆପଣ ନେଇ ଆସିଥିବେ, ତାକୁ ହିଁ ପ୍ରୟୋଗ କରିବେ। କିନ୍ତୁ ଏଇ ଜିନିଷଟା କେତେ ମାତ୍ରାରେ ଭୁଲ କି କେତେ ମାତ୍ରାରେ ଠିକ୍, ଆପଣଙ୍କ ପୂର୍ବବର୍ତ୍ତୀ ପିଢ଼ି ହିଁ ଆପଣଙ୍କୁ ବତେଇ ପାରିବେ ଯେ ବାପା, ମୁଁ ଏଇଆ କି ସେଇଆ ଭୁଲ କରିଥିଲି, ତୁ ଆଉ ସେ ବାଟରେ ଯାଆନା, ତୁ ଆଉ ସେ କାମ କରନା। ତେଣୁ କୁହାଯାଏ ନା, ଯେମିତି ଗଛର ଫଳ ସେମିତି, ଆମ୍ବ ଗଛ ଆମ୍ବ ଫଳିବ, ନିମ୍ବ ଗଛରେ ନିମ୍ବ କି ଶିମ୍ବ ଗଛରେ ଶିମ୍ବ, ଯେମିତି ଗଛର ଫଳ ସେମିତି। ତେଣୁ ସେ ଗଛ ଜାଣିଛି ମୋତେ ଟେକା ଲୋକ ମାରୁଛନ୍ତି ନା ମୋତେ ଶ୍ରଦ୍ଧାର ଲୋକ ହାତ ବଢ଼େଇକି ଗୋଟେଇକି ନେଉଛନ୍ତି। ସେ ଫଳ କେମିତି ଜାଣିବ? ଫଳ ପୁଣି ଗଛ ହେଲା ବେଳକୁ ଆଉ ତାକୁ ଆହୁରି 40-50 ବର୍ଷ ଲାଗିବ। ତେଣୁ କଥାଟା ହେଉଛି, ଆମେ ଅନୁଭୂତିରୁ ହିଁ ଶିଖିବାକୁ ପଡ଼ିବ। ଆମ ଜେଜେବାପା, ଜେଜେମା, ବାପା ମା ଯେଉଁ ଜୀବନ ଦେଇକି 40, 50, 60 ବର୍ଷ ଦେଇକି ଜୀବନ ଦେଇ ବଞ୍ଚିକି ଆସିଛନ୍ତି, ତାଙ୍କ ଅନୁଭୂତିରୁ ନୂଆ କିଛି ନାହିଁ। ଯାହା ସେମାନେ କରୁଥିଲେ ସେମାନଙ୍କ ବୟସରେ, ପିଲା ବୟସରେ, ଆମେ ବି ସେଇଆ କରିବା ଆମ ପିଲା ବୟସରେ। ତେଣୁ କୁହାଯାଏ, ଯେଉଁ ଜିନିଷ ପ୍ୟାରେଣ୍ଟସ୍ ବହୁତ ଲେଟ୍ରେ ଶିଖିଛନ୍ତି ତାଙ୍କ ଜୀବନରେ, ସେ ଜିନିଷ ପିଲାଙ୍କୁ ଜଲ୍ଦି ଶିଖାଇ ଦେବା ଦରକାର। ଚାଲନ୍ତୁ ପଢ଼ିବା। ଘରେ ବୃଦ୍ଧ ବ୍ୟକ୍ତି ଥିଲେ ଅନେକ ସମସ୍ୟାର ସମାଧାନ ଆପେ ଆପେ ହୋଇଯାଏ। ମନସ୍ତତ୍ତ୍ୱବିତ୍ ଆଡଲର କୁହନ୍ତି, ବୟସ୍କଙ୍କ ଆଲୋଚନାର ଔଷଧୀୟ ଗୁଣ ରହିଛି, ଯାହା ଅନେକ ମାନସିକ ଏବଂ ଶାରୀରିକ ରୋଗରୁ ଉପଶମ ହୋଇପାରେ, ଦେଇପାରେ। ବେଳେବେଳେ ବୃଦ୍ଧମାନେ ପାଖରେ ଥାନ୍ତି, ହେଲେ ସେମାନଙ୍କର ଗୁରୁତ୍ୱକୁ ଅଣଦେଖା କରାଯାଏ। ପରେ ଅନେକ ଛୋଟ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ହିନ୍ଦୀ ଚଳଚ୍ଚିତ୍ର ଅତିଥି ତୁମ କବ୍ ଯାଓଗେରେ ଏହା ବହୁତ ଭଲ ଭାବରେ ଦର୍ଶାଯାଇଛି। କିଛି ଲୋକଙ୍କ ଘରେ ବୃଦ୍ଧ ନାହାନ୍ତି, ସେମାନେ ବୃଦ୍ଧ ଖୋଜୁଛନ୍ତି, ଆମ ପାଖରେ କି ବୁଢ଼ାବୁଢ଼ୀ ଲୋକ ରହନ୍ତି। କାହିଁକିନା ଆଜିକା ଡେଟ୍ରେ ଯେତିକି ବିଜ୍ଞାନ ଅଗ୍ରଗତି କରିଛି କି ପାଠଶାଠର ଅଗ୍ରଗତି ହେଇଛି, ସବୁଠି ମୂଳରେ ରହିଛି ସେଇ ପୁରୁଣା ଲୋକମାନଙ୍କର ତପସ୍ୟା, ଜ୍ଞାନ ବା ତାଙ୍କ ଅର୍ଜିତ ସ୍ୱଅର୍ଜିତ ଜ୍ଞାନ ବୁଦ୍ଧିର ପ୍ରୟୋଗରେ ହିଁ ସବୁ ଜିନିଷ ହେଇଛନ୍ତି। ଆମ ଗାଁ ଗହଳି ଲୋକମାନେ ପୁରୁଣା ବୁଢ଼ାବୁଢ଼ୀ ଲୋକଙ୍କଠୁ ଗୁଡ଼ାଏ ଜିନିଷ ଶିଖନ୍ତି, କୌଣସି କେଉଁ ଜିନିଷ କେମିତି କରାଯାଏ, କ'ଣ କରାଯାଏ, ଛୋଟ ଛୁଆ ଜନ୍ମ ହେଲେ କେମିତି କୁହାଯାଏ ବୁଢ଼ୀମାନଙ୍କ ଠାରୁ, ଏସବୁ ଜିନିଷ। ଗୋଟେ ଲୋକକୁ କେବେ ଅଣଦେଖା ଆପଣ କରିପାରିବେନି। ତା ଜୀବନରେ ଯାହା ବି ସେ ଅନୁଭବ ରଖିଛି କି ତର୍ଜମା ରଖିଛି। ଏବେ ବି ଆମ ଗାଁରେ ଏମିତି କିଛି ବୁଢ଼ା ସୁଢ଼ା ଅଛନ୍ତି, ଯେଉଁମାନେ ପିଲାବେଳେ ମୋ ହାତ ଗୋଡ଼ ବାନ୍ଧିଛନ୍ତି, ପଡ଼ିକି ମକଚି ଯାଇଥିବା ହାତ ସେ ବାଉଁଶ ପାତରେ ବାନ୍ଧିଛନ୍ତି। ଆମ ଜେଜେ ଗୁଡ଼ା ବହୁତ ମୂଳ ମନ୍ତ୍ର କଥା ମୋତେ ଶିଖେଇ ଯାଇଥିଲେ। ମୁଁ ଭାରି ଛୋଟ ଥିଲି, ବହୁତ ଛୋଟ ଥିଲି। ମୋ ଜେଜେ ଜଣେ ଦିକନ, ସେ ଗୋଟେ ମଞ୍ଜ କଥା ଶିଖେଇ ମୋତେ ଯାଇଥିଲେ।
କହିଲେ, ଲବଣ ଯଦି ସ୍ୱାଦ ହରାଇ, ସେ କାହିଁରେ ସ୍ୱାଦଯୁକ୍ତ କରାଯିବ? ସେତେବେଳେ ମୁଁ ତ ବାଇବେଲ ଜାଣିନି, ମୁଁ ପୁରା 7-8 ବର୍ଷର ହେଇଥାଇପାରେ, ବେଶୀ ହେଲେ 6-7 ବର୍ଷ, 7-8 ବର୍ଷର ହେଇଥାଇପାରେ। ମୋତେ ବସେଇଲେ ପାଖରେ, ବୁଝେଇଲେ ସିଏ ଏଇ ଜିନିଷଟା ସେ। ତା ପରବର୍ତ୍ତୀ ସମୟରେ ସେ 3-4 ବର୍ଷର ସେ କାଳ ହେଇଗଲେ, କିନ୍ତୁ ସେ ସେୟା ବୁଝେଇଥିଲେ, ମୋର ମନେ ଅଛି। ମୁଁ କାଲି ପରଦିନ ଆପଣଙ୍କୁ ଯେଉଁ ଭିଡ଼ିଓରେ ସେ ମୋ ଲେଖାଟା ଦେଖୁଥିଲି, ସେଇ ଡାଇଲଗ୍ଟା ହିଁ ମୁଁ ଲେଖିଛି ସେଥିରେ। ଲବଣ ଯଦି ନିଜର ସ୍ୱାଦ ହରାଏ, ସେ କାହିଁରେ ସ୍ୱାଦଯୁକ୍ତ କରାଯିବ? ସେ ତମାମ ଜୀବନର ଅନୁଭୂତିରୁ ସେ ବି କହନ୍ତି, ବୁଝେଇଦେଲେ ଜିନିଷଟା ଏହା। ମୁଁ ସେ ଲବଣଟା କ'ଣ, ସ୍ୱାଦଟା କ'ଣ, ଏ 30, 32, 35 ବୟସରେ ଯେତେବେଳେ ହେଲି, ମୁଁ ବୁଝିଲି ଯେ ଜିନିଷଟା ଏଇଆ। ଥରେ ଏକ ଟ୍ରେନ୍ର କମ୍ପାର୍ଟମେଣ୍ଟରେ କେବଳ ଜଣେ ବୃଦ୍ଧ ବସିଥିଲେ। ପରବର୍ତ୍ତୀ ଷ୍ଟେସନରେ 7-8 ଜଣ ଯୁବକ ସେଥିରେ ଚଢ଼ିଲେ। ସମାନ ବୟସର ପୁଅମାନଙ୍କ ମଧ୍ୟରେ ଝଗଡ଼ା ଏବଂ ଦୁଷ୍ଟାମି ଏକ ଅଭ୍ୟାସ ବୋଲି ଧରାଯାଏ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ବସି ବସି ବିରକ୍ତ ଲାଗିଲାଣି, କିଛି ଗୋଟେ ମଜାମସ୍ତି କରିବା। ଚାଲ ସମସ୍ତେ ମିଶି ଏଇ ଟ୍ରେନରେ ଚେନ୍ ଟାଣିବା। କ'ଣ ଟାଣିବା? ଚେନ୍ ଟାଣିବା। ଉତ୍ପାତ ବୁଦ୍ଧି ତ। ସେ ତାଙ୍କ କଥା କହିବା ମଝିରେ ଅନ୍ୟ ଜଣେ ତାଙ୍କୁ ବାଧା ଦେଇ କହିଲା, ଚେନ୍ ଟାଣିଲେ ଟ୍ରେନ୍ ବନ୍ଦ ହେଇଯିବ, ଟିଟି ଆସିବା ମାତ୍ରେ ଆମେ ଅସୁବିଧାରେ ପଡ଼ିବା, ଅଯଥାରେ ଜରିମାନା ହେବା, ନଚେତ୍ ଜେଲ୍ ଯିବା। ତୃତୀୟ ପୁଅଟି କହିଲା, ଏପରି କରିବା ପୂର୍ବରୁ ଆମ ପକେଟରେ କେତେ ଟଙ୍କା ଅଛି ତା ଆଗ ଦେଖ, ପରେ ମସ୍ତି କରିବ। ସମସ୍ତେ ନିଜ ନିଜ ପକେଟରେ ଖୋଜିବା ଆରମ୍ଭ କଲେ। କାହା ପକେଟରେ 100 ଟଙ୍କା ଥିଲା ତ କାହା ପାଖରେ 200। ସର୍ବମୋଟ 1500 ଟଙ୍କା ହେବ। ନୀରବରେ ବସିଥିବା ବୃଦ୍ଧ ବ୍ୟକ୍ତି ପୁଅମାନଙ୍କ କଥାବାର୍ତ୍ତା ଧ୍ୟାନର ସହିତ ଶୁଣୁଥିଲେ। ଏହି ସମୟରେ ପୁଅମାନଙ୍କ ମଧ୍ୟରୁ ଜଣଙ୍କ ମୁଣ୍ଡରେ ଏକ ଧାରଣା ଆସିଲା। ସେ କହିଲା, ଆମେ ଚେନ୍ ଟାଣିଦେବା, ଟିଟି ଆସିଲେ ଏଇ ବୃଦ୍ଧଙ୍କ ନାମ ଦେବା। ଏଥିରେ ମସ୍ତିକୁ ମସ୍ତି, ଆମର ମଧ୍ୟ ଟଙ୍କା ମଧ୍ୟ ରହିଯିବ। ବୁଦ୍ଧି ଦେଖନ୍ତୁ। ସମସ୍ତେ ରାଜି ହେଇ ହସି ହସି ଚେନ୍ ଟାଣିଲେ। ବ୍ରେକ୍ ଶବ୍ଦ ସହିତ ଟ୍ରେନ୍ ଚକ ବନ୍ଦ ହେଇଗଲା। 2-4 ମିନିଟ୍ ପରେ ଟିଟି ଆସି ପଚାରିଲେ, ଭାଇ, ଚେନ୍ କିଏ ଟାଣିଛି? ପୁଅମାନଙ୍କ ବୃଦ୍ଧଙ୍କ ଆଡ଼କୁ ଇଙ୍ଗିତ କରି କହିଲେ, ସେ। ଟିଟି ବୃଦ୍ଧଙ୍କୁ ପଚାରିଲେ, ତୁମେ ଏହାକୁ ଟାଣିଲ କି? ବୃଦ୍ଧ ପାଖରେ ଖସିଯିବାର କୌଣସି ଉପାୟ ନଥିଲା। ତେଣୁ ସେ ସ୍ୱୀକାର କରି କହିଲେ, ହଁ, ମୁଁ ଚେନ୍ ଟାଣିଥିଲି। ଆଉ କ'ଣ କରିଥାନ୍ତି? ମୋ ପାଖରେ 1500 ଟଙ୍କା ଥିଲା, ଏଇ ପିଲାମାନେ ବଳପୂର୍ବକ ମୋଟର ଚଢ଼ାଇ ନେଇଗଲେ। ଦୟାକରି ମୋ ଟଙ୍କା ଫେରାଇ ଆଣନ୍ତୁ, ତୁମର ବଡ଼ ଉପକାର ହେବ। ଟିଟି ରେଳବାଇ ପୋଲିସକୁ ଫୋନ୍ କଲେ। ପୁଅମାନଙ୍କର ପକେଟ୍ ଖୋଜିବା ପରେ 1500 ଟଙ୍କା ମିଳିଲା। ପୋଲିସ ବୃଦ୍ଧଙ୍କୁ ଟଙ୍କା ଦେଇ ପୁଅମାନଙ୍କୁ ନେଇଗଲେ। ବୃଦ୍ଧ ଜଣ ଧୀର ସ୍ୱରରେ କହିଲେ, ମୋର ଚୁଟି ବୟସ୍କମାନେ ସମୟ ଆଧାରରେ ସମସ୍ୟାର ଉପଯୁକ୍ତ ସମାଧାନ ପରିପ୍ରେକ୍ଷୀରେ ବୁଝାଯାଇପାରିବ। ଆଚରଣ ଦୃଷ୍ଟିରୁ ଯୁବପିଢ଼ିଙ୍କ ମଧ୍ୟରେ ପ୍ରାୟତଃ ଦେଖାଯାଉଥିବା ଅପରିପକ୍ୱତାର ଏହାକୁ ଏକ ଶିକ୍ଷା ଭାବରେ ଦେଖାଯିବ। ଏଇଟା ତ କ'ଣ, ଏଇଟା ତ କିଛି ନୁହଁ। ଏବର ପିଲାଙ୍କର ଯେଉଁ ଉତ୍ପାତ ମସ୍ତି, ସେଇଟା ତ ଆଉ ଭାଷାରେ ବର୍ଣ୍ଣନା କରିହେବନି, କହିହେବନି ପାଟିରେ। ସତ୍ୟ ହେଉଛି, ବୟସ୍କମାନେ ସେମାନଙ୍କ ଅଭିଜ୍ଞତା ମାଧ୍ୟମରେ ଯୁବପିଢ଼ିଙ୍କୁ ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝାଇ ପାରନ୍ତି ଏବଂ କଷ୍ଟକର ପରିସ୍ଥିତିର ମୁକାବିଲା କରିବାର ଉପାୟ କହିପାରନ୍ତି। ଯେମିତି ସେ ବୁଢ଼ା ଜଣକ କହିଲେ, ଏମିତିରେ ମୋ ଚୁଟି ଧଳା ହେଇନାହିଁ। ବୁଢ଼ା ହୋଇଥିବା ବୃକ୍ଷ ଫଳ ନଦେଲେ ବି ସେମାନଙ୍କର ଛାଇ ବହୁତ ସାନ୍ତ୍ୱନାଦାୟକ। ଆଉ କ'ଣ, ଆଉ ଅଧିକା କ'ଣ ଏକ୍ସପ୍ଲେନ୍ କରିବି? ସେଥିପାଇଁ ପରିବାରର ବୟସ୍କମାନଙ୍କ ସେବା କରିବା ସର୍ବଦା ଈଶ୍ୱରଙ୍କ ପୂଜା ବୋଲି ବିବେଚନା କରାଯାଏ। ଆଉ ଆମ ବାଇବେଲରେ ମଧ୍ୟ କଥା ଲେଖା ହେଇଛି, ଆପଣା ପିତାମାତାଙ୍କୁ ସମ୍ଭ୍ରମ କର। ଇଏ ମଧ୍ୟ ଗୋଟେ ଆଜ୍ଞା ଦେଇଥିଲେ ପ୍ରଭୁ ମୋଶାଙ୍କ 10 ଆଜ୍ଞା ଭିତରେ, ଆପଣା ପିତାମାତାଙ୍କୁ ସମାଦର କର ବା ସମ୍ଭ୍ରମ କର। ସମାଦର ତ ନାହିଁ, ସମ୍ଭ୍ରମ କର। ସମ୍ଭ୍ରମ ମାନେ ତାର ଟିକେ ସିମ୍ପଲ୍ ଲାଙ୍ଗୁଏଜ ହେଉଛି ସମ୍ମାନ ଦିଅ, ବାପା ମାଆଙ୍କୁ ସମ୍ମାନ ଦିଅ, ଇଜ୍ଜତ ଦିଅ। ଇଜ୍ଜତ ଦେବାର ତ ତାଙ୍କ କଥା ମାନିବାକୁ ପଡ଼ିବ, ଓବିଡ଼ିଏଣ୍ଟ ହେବାକୁ ପଡ଼ିବ। ତେଣୁ ଶାସ୍ତ୍ରରେ ଲେଖା ହେଇଛି, ଯେଉଁମାନେ ନିଜର ବାପା ମାଆଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ କଥା ସେମାନଙ୍କର କ'ଣ ଆୟୁଷ ବଢ଼େ, ପୁଣି ଆୟୁଷ ବଢ଼େ, ସେମାନଙ୍କ ଆୟୁଷ ଦୀର୍ଘାୟୁ ହେବେ ବୋଲି ଲେଖା ହେଇଛି ବାଇବେଲ। ଦୀର୍ଘାୟୁ ହେବେ, ଦୀର୍ଘ ଅଧିକ ବର୍ଷ ବଞ୍ଚିବେ। ଯେଉଁ ପିଲାମାନେ ନିଜର ବାପା ମା' ବା ଜେଜେବାପା ଜେଜେମା ଗୁରୁଜନମାନଙ୍କର ସମ୍ମାନ କରନ୍ତି, ତାଙ୍କ କଥା ମାନନ୍ତି, ତାଙ୍କର ଆୟୁଷ ବଢ଼େ ବା ଦୀର୍ଘାୟୁ ହୁଅନ୍ତି। ତେଣୁ କହନ୍ତିନି ଆମ ଗାଁ ଗହଳି ଲୋକ ମୁଣ୍ଡିଆ ମାରିଲେ ବାପା ମା ବୁଢ଼ା ବୁଢ଼ୀ, ବୁଢ଼ାଟେ ହେଇଥାଉ ବାପା, ବୁଢ଼ାଟେ ତ ବୁଢ଼ା ହେବା ପର୍ଯ୍ୟନ୍ତ ବଞ୍ଚେ, 70 ବର୍ଷ ପର୍ଯ୍ୟନ୍ତ ବଞ୍ଚେ, ତାପରେ ଯେ ମରୁ। ଆମ କୁହନ୍ତୁ ଅଧ ଦିନିଆ ଲୋକ ମରିଗଲା ବୋଲି, ଅଧ ଦିନିଆରେ ମରିଗଲା, ସେମିତି ନାହିଁ, ବୁଢ଼ା ହେବା ପର୍ଯ୍ୟନ୍ତ ବଞ୍ଚେ, ଖାଇ ପିଇକି ବଞ୍ଚେ। ଏହା ନିଶ୍ଚିତ ଯେ ବୃଦ୍ଧମାନେ ସେମାନଙ୍କର ଅଭିଜ୍ଞତା, ଜ୍ଞାନ ଏବଂ ମାର୍ଗଦର୍ଶନ ଦ୍ୱାରା ପରବର୍ତ୍ତୀ ପିଢ଼ିକୁ ଶିକ୍ଷା ଦେଇପାରିବେ, ପରିବାରକୁ ମଜବୁତ କରିପାରିବେ। ଘରର ଚାରିକାନ୍ଥ ମଧ୍ୟରେ ପାରିବାରିକ ବିବାଦର ସମାଧାନ କରିବାର ଶକ୍ତି ତାଙ୍କ ପାଖରେ ଅଛି। ସିଏ ଆମଠୁ ଆଉ ଢେର ଅଭିଜ୍ଞତା ଅଛନ୍ତି। ଆଜିକା ଡେଟ୍ରେ ଆଟମିକ୍ ଫ୍ୟାମିଲିରେ ଦେଖୁଥିବେ ଆପଣମାନେ ସୋସିଆଲ ମିଡ଼ିଆରେ, ଗୋଟେ ଛୁଆ, ଗୋଟେ ପିଲାଟେ ଜନ୍ମ କରିକିରି ତାକୁ ସମ୍ଭାଳିବା, ତାକୁ ପାଳିବା, ତାକୁ ସ୍ତ୍ରୀ ପୁରୁଷ ଭିତରେ ବୁଝାମଣା କରିବା, ପରିବାର ଚଳାଇବା କେତେ କ୍ରିଟିକାଲ ସିଚୁଏସନ୍। ମାନେ ଶିକ୍ଷିତ ଲୋକମାନଙ୍କର ସବୁ ସମସ୍ୟା। ଆମ ପୂର୍ବବର୍ତ୍ତୀ ପିଢ଼ିମାନେ କିଏ ତିନିଟା, କିଏ ଚାରିଟା, କିଏ ଛଅଟା, କିଏ କେତେଟା ହେଲେ ଡଜନ ଡଜନ ପିଲା ପାଣି ପାଇକିରି ମଧ୍ୟ ହେଇନାହିଁ ବୋଲି ମୁଁ କହୁନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ମାରପିଟ ହୁଏ, ଗଣ୍ଡଗୋଳ ହୁଏ, ଅଶାନ୍ତି ବିଶୃଙ୍ଖଳା ହୁଏ। କିନ୍ତୁ ତା ମାନେ ନୁହଁ କି କିଏ କାହାକୁ ଡିଭୋର୍ସ ଦେଇକି ପଳେଇବ। ନାହିଁ, ପଡ଼ିଶା ଓଡ଼ିଶା ଅଛନ୍ତି, ଗୁରୁଜନ ଅଛନ୍ତି, ବାପା ଜେଜେମା ଅଛନ୍ତି, ଗୁରୁଜନ ଲୋକମାନେ ସେମାନଙ୍କୁ ବୁଝାବୁଝି କରି ପୁଣି ସମାଧାନ କରିବେ। ଏଇଟା କାହା ଘରେ ନ ହୁଏ କି? ଘର ଘର କା କାହାନୀ ଏଇଟା। ଏଇଟା ନୂଆ କଥା କିଛି ନୁହଁ। ଅଣ୍ଡରଷ୍ଟାଣ୍ଡିଂ ହେବନି କିଏ କାହାର କ'ଣ, ଗୋଟେ ହାତରେ ତାଳି ବାଜେନି। କାହାର ନହେଲେ କାହାର ଟିକେ ଭୁଲ ଥିବ, ସ୍ତ୍ରୀ ନହେଲେ ସ୍ୱାମୀର, ସ୍ୱାମୀ ନହେଲେ ସ୍ତ୍ରୀର। କିନ୍ତୁ ସବୁ ଜିନିଷ ମନ ମିଶାଇବା, ବୁଝେଇବା। ଆଜିକାଲିକା ଲୋକ ହେଇଥିଲେ କ'ଣ, ମୁଁ ଯିବି ସେ ମହିଳା କମିଶନକୁ ପଳେଇବି, ମୁଁ ଆଜି ଅମୁକ କମିଶନକୁ ପଳେଇବି, ସେ ଯୌତୁକ ନିର୍ଯାତନା କଲା ମୁଁ ଲେଖିଦେଇ ପକେଇବି। ସହଜ ଯିବ ଆଗରେ ଅଛି ଏସବୁ ଜିନିଷ। ଥାନାକୁ ଫୋନ୍ କରିଦେବି, ହେଲ୍ପଲାଇନ୍ ନମ୍ବରରେ କଲ୍ କରିଦେବି। ଏ ସହଜ ମାନେ ପାଟି ଅଗରେ ଅଛି ଏସବୁ ଜିନିଷ। ଝିଅମାନଙ୍କୁ ଯେମିତି ଏବେ ତ ଝିଅମାନଙ୍କର ଏତେ ନିର୍ଯାତନା ତ ବଢ଼ୁଛି ବଢ଼ୁଛି, ସେଟା ତ ଛାଡ଼ନ୍ତୁ, ପୁରୁଷମାନଙ୍କୁ ନିର୍ଯାତନା ଦେଉଛି, ପୁରୁଷ କମିଶନ ବସାଇବା ବର୍ତ୍ତମାନ ଦାବି ହେଉଛି। କାହାଠୁ କିଏ କମ୍ କି? ନାରୀ ନିର୍ଯାତନା, ନାରୀ ନିର୍ଯାତନା ବୋଇଲା ବେଳକୁ ନାରୀ ବର୍ତ୍ତମାନ ସଶକ୍ତ ନାରୀ ହେଇଗଲା, ମା ଦୁର୍ଗା, ମା କାଳୀ ହେଇଗଲାଣି। ସେ ଆମକୁ ଭୁସି ପକାଇବ, ଆମକୁ ଚୁରାରେ ଭୁସି ପକାଇବ, ସେମିତି କହୁଛୁ କଥାଟା। ତେଣୁ ଏ ପାରିବାରିକ ଜଞ୍ଜାଳ, ପାରିବାରିକ ଡିଷ୍ଟର୍ବାନ୍ସ, ପାରିବାରିକ ବିଶୃଙ୍ଖଳା, ଏସବୁ ଜିନିଷକୁ ବୁଝିବାର ପରସ୍ପରକୁ। ତେଣୁ କୁହାଯାଏ ଭାରତୀୟ ସଭ୍ୟତାରେ ବିବାହ ହେଉଛି ଦୁଇଟି ପରିବାର ମଧ୍ୟରେ ବିବାହ। ଏ ଜିନିଷକୁ ଗୁରୁତ୍ୱ ଲୋକ ନିଅନ୍ତିନି। ମୁଁ ବି ଆମର ଏଇ ଖ୍ରୀଷ୍ଟିଆନ ଲିଟରେଚର ବହିରେ ପଢ଼ିକିରି ଯାହା ଜାଣିଛି ଯେ ଭାରତୀୟ ପରମ୍ପରାରେ ନୁହଁ, ଏସିଆ ମହାଦେଶରେ ଯେକୌଣସି ଜାଗାରେ ମଧ୍ୟ ବାହାଘର ହୁଏ, ଆମେ ଭାବୁ ମିଆଁ ବିବି ରାଜି ତ କ୍ୟା କରେଗା କାଜି। ନା, ଏମିତି କିଛି କଥା ନାହିଁ। ଖାଲି ପୁଅ ଝିଅ ପରସ୍ପରକୁ ରାଜି ହେଲେ ବିବାହ ହେଇଯିବ, ସେଇଟା ତ ବଡ଼ ସମସ୍ୟା, ବଡ଼ ସମସ୍ୟା। ବିବାହ ହେଉଛି ଦୁଇଟି ପରିବାର ମଧ୍ୟରେ ବିବାହ। ପୁଅ ଝିଅ ଦୁଇ ଜଣ ପରସ୍ପରକୁ ବିବାହ କରୁଛନ୍ତି ବୋଲି ଭାବନ୍ତୁନି। ଦୁଇଟା ପୁଅ ଝିଅ ସହିତ, ପୁଅ ଝିଅ ସହିତ, ଗୋଟେ ଯୁବକ ଯୁବତୀ ସହିତ, ଆପଣଙ୍କର ପୁଅର ପରିବାର ଆଉ ଝିଅର ପରିବାର, ସେ ଦୁଇ ଜଣ ପରିବାର ମଧ୍ୟ ଦୁଇ ଜଣଙ୍କୁ ବିବାହ କରୁଛନ୍ତି ବା ସମ୍ବନ୍ଧ ବାନ୍ଧୁଛନ୍ତି। ତା ଦ୍ୱାରା ଏ ପୁଅ ଝିଅ ଦୁଇଟା ବିବାହ କରିବା ଦ୍ୱାରା ସାରା ଜୀବନ ଏ ଦୁଇଟା ପରିବାର ମଧ୍ୟରେ ଗୋଟେ ଲିଙ୍କ ଲାଗିକି ରହିବ। ଭଲରେ ହଉ, ଖରାପରେ ହଉ, ଯେକୌଣସି ବିବାହ ଭୋଜି ଭାତରେ ହଉ, ଯାହା ବି ସେ ଦୁଇ ଜଣଙ୍କର ଜୀବନର ସମସ୍ୟା ଆସିବ ନା, ଏ ଦୁଇଟା ପରିବାର ହିଁ ତାକୁ ସମାଧାନ କରିବା, ସାମ୍ନା କରିବେ। ସେ ଛୁଆ ଜନ୍ମ କରିବା ହଉ କି ବାର୍ଥଡେ କେକ୍ ହଉ କି ଯାହା ବି ସମସ୍ୟା, ଘଟଣା, ଦୁର୍ଘଟଣା, ସବୁ ପରିସ୍ଥିତିରେ ଏ ଦୁଇଟା ପରିବାରର ଆଟାଚରେ ହିଁ ତାଙ୍କ ଜୀବନ ଚାଲିବ। ସେ ଦୁଇ ଜଣ କାହାକୁ କହିବେ? ସିଏ ତା ପରିବାରକୁ କହିବ, ଇଏ ଆ ପରିବାରକୁ କହିବ, ନହେଲେ ଇଏ ତା ପରିବାର। ଏ ଦୁଇଟା ପରିବାର ଆଟାଚମେଣ୍ଟ ଯେତେ ଦିନ ଯଦି ନ ରହିଲା, ସେ ଦୁଇ ଜଣଙ୍କ ଜୀବନ ଦୁର୍ବିସହ ହେଇଯିବ, ଅସହ୍ୟ ହେଇଯିବ। ତେଣୁ ଏସିଆ ମହାଦେଶରେ ଏ ବିବାହଟାକୁ ଅତି ହାଲୁକା। ଏବେ ତ ଏ 21st ସେଞ୍ଚୁରୀରେ ପାଶ୍ଚାତ୍ୟ ସଂସ୍କୃତିର ଆବାହରେ ଆମେ ପଡ଼ିକିରି ବିବାହଟାକୁ ଭାରି ଖାମଖିଆଲ ନେଇଯାଇଛନ୍ତି। ପୁଅ ଝିଅ ରାଜି ହେଲେ ତ ହେଲେ, ବାହା ହେଇଗଲେ, କ'ଣ ଅଛି ଆମର ସେଥିରେ? ଆମ ଗାଁ ଗହଳିରେ ବି ସେଇଆ କହନ୍ତି, ଝିଅ ମନ ପାଇଲା ତ ନେଇ ଆସିବ, ସେ କାହା ଘର ଅଛି, କେମିତି ଘର ଅଛି, ହଁ, କେମିତି ଘର କରିଛି, କ'ଣ ଲଗେଇଛି, କ'ଣ ବାରି ଅଛି, ଦାଣ୍ଡ ଅଛି, ସେସବୁ ଜିନିଷ ଆମେ ଗୁରୁତ୍ୱ ଦେଉନା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବିବାହ ଦୁଇଟି ପରିବାର ମଧ୍ୟରେ ହୁଏ, ପୁଅ ପରିବାର, ଝିଅ ପରିବାର। ଏଇ ଜିନିଷର ଗୁରୁତ୍ୱ ଲୋକ ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ। ଲୋକଙ୍କର ଧାରଣା କ'ଣ ଅଛି? ଝିଅଟେ ମନ ପାଇଲା, ଆମ ଗାଁ ଗହଳି କ'ଣ କହନ୍ତି, ପୁଅ ଯଦି କ'ଣ ଘରକୁ ଦେଖ ନହେଲେ ବରକୁ ଦେଖ, ଏମିତି ଗୋଟେ କଥା ଅଛି। ଘରକୁ ଦେଖ ନହେଲେ ବରକୁ ଦେଖ, ପୁଅକୁ ଦେଖି ବାହା ନହେଲେ ଘରକୁ ଦେଖି ବାହା, ଝିଅମାନଙ୍କ ପାଇଁ। ଆଉ ଝିଅ ତ ମନ ପାଇଲା ନେଇ ଆସିବ, ଆଉ କ'ଣ ଅସୁବିଧା? ନାଇଁ ନାଇଁ, ସେ ଝିଅ ଅଛି ମାନେ ତା ପରିବାର ବର୍ଗ ଆମ ସହିତ ସାରା ଜୀବନ ଲାଗିକି ରହିବେ। ପୁଅ ଅଛି ମାନେ ସାରା ଜୀବନ ଆମ ସହିତ ଲାଗି ରହିବେ। ତେଣୁ ଦୁଇଟା ପରିବାର ମଧ୍ୟରେ ବିବାହ। ଏତେ ଏ କଥାକୁ ଆଉ ଅଧିକା ମୁଁ କହିବି ନା, ଏତିକି ଥାଉ। ଚାଲନ୍ତୁ ପଢ଼ିବା। ପରିବାରକୁ ମଜବୁତ କରିପାରିବେ। ଘରର ଚାରିକାନ୍ଥ ମଧ୍ୟରେ ପାରିବାରିକ ବିବାଦର ସମାଧାନ କରିବାର ଶକ୍ତି ତାଙ୍କ ପାଖରେ ଅଛି। ସେ ଆମ ଆଗରୁ ଢେର ଜୀବନ ବଞ୍ଚି ସାରିଛନ୍ତି। ଆମକୁ କ'ଣ, ଆମକୁ ଜନ୍ମ ଦେଇଛନ୍ତି, ଆମ ଆଉ କୁହନ୍ତୁ, ଆମକୁ ଛାଡ଼ି ଆଉ ତିନି ଚାରିଟା ଛୁଆ ଜନ୍ମ କରିଛନ୍ତି। ସେ ଜାଣିଛନ୍ତି ପରିବାର କ'ଣ, ଇଏ କ'ଣ। ପରିବାର ହେଉଛି ଗୋଟେ ଏମିତି ଅନୁଷ୍ଠାନ ଯେଉଁଥିରୁ ହିଁ ବିବାହର ଉତ୍ପନ୍ନ ହେଇଛି। ଆଉ ବୈବାହିକ ପରିବାର, ପରିବାରଠୁ ବିବାହ ଅର୍ଥ କ'ଣ? ଆଉ ଗୋଟେ ପରିବାର ତୁମେ ସ୍ଥାପନ କଲ।
ବିବାହର ଅର୍ଥ ହେଉଛି ଆଉ ଗୋଟେ ପରିବାର ତୁମେ ସ୍ଥାପନ କଲ। ଯେତେବେଳେ ତୁମେ ଅପରିପକ୍ୱ, ପାଠଶାଠ ବହୁତ ପଢ଼ିଛନ୍ତି, ଡିଗ୍ରୀ ବହୁତ ଅଛି, ଜ୍ଞାନ ବହୁତ ଅଛି, ସାର୍ଟିଫିକେଟ୍ ବହୁତ ଅଛି, ବଡ଼ ବଡ଼ ପଦବୀରେ ପଦାସୀନ, କିନ୍ତୁ ପାରିବାରିକ ଜୀବନ ଚଳେଇବାରେ ସେମାନେ ଅକ୍ଷମ। ତାଙ୍କ ପାଖରେ ସେତିକି ପରିପକ୍ୱତାର ଜ୍ଞାନ ନାହିଁ, ନିଜକୁ ନିଜେ ଚଳେଇବାର ଅକ୍ଷମ। ଆଉ ତୁମେ ଜଣକୁ କହନ୍ତିନି, ବେକରେ ଗୋଟେ ରସି ଲାଗିଗଲା ମାନେ ସିଏ ଆଉ ଥରେ ବଡ଼ ମୁସ୍କିଲ ହେଇଯାଏ। ଦି ମୁଣ୍ଡିଆ ସାପ ହେଲା ଭଳିଆ ଇଏ ତାକୁ ଟାଣିବ, ସିଏ ୟାକୁ ଟାଣିବ, ବଡ଼ ମୁସ୍କିଲ ହେଇଯାଏ। ଏମିତି ପରିସ୍ଥିତିରେ ବୈବାହିକ ଜୀବନ ବଡ଼ ଦୁର୍ବିସହ ହେଇଯାଉଛି, ବଡ଼ ବିରକ୍ତକର ହେଇଯାଉଛି, ବହୁତ ଡିଭୋର୍ସ ହେଇଯାଉଛି, ବହୁତ ପ୍ରକାର ସମସ୍ୟା ହେଇଯାଉଛି। ଅଣ୍ଡରଷ୍ଟାଣ୍ଡିଂର ବହୁତ ଘୋର ଅଭାବ। ସିଏ କହୁଛି ମୁଁ ତୋ କଥା ମାନିବା ନା, ତୁ କହୁଛୁ ମୋ କଥା ମାନିବା, କିଏ କାହାକୁ ଶୁଣିବାର। ଅବଶ୍ୟ ଆମ ହିନ୍ଦୁ ପରମ୍ପରାରେ ଏଇସବୁ କଥା ଅଛି, ସାତ ଜନ୍ମ ପାଇଁ ଆମେ ସାତ ଫେରେ ଆମେ ଲେ ଲିଏ, ଏମିତି ନା, ସାତ ଘେରା ଆମେ ବୁଲୁଥିଲୁ, କିନ୍ତୁ 7 ମିନିଟ୍ ବି ଖୁସି ରହିବାଟା ସମ୍ଭବ ହେଇପାରେ। ଏମିତି ଗୋଟେ ସମୟ ଆସୁଛି, 5 7 ବାହା ହେବାର 4-5 ମାସ ଆଗା ନୂଆ ନୂଆ ନଅଣା, ପୁରୁଣା ବେଳେ ଛଅଣା। ଏଥିପାଇଁ ହେଉଛି ପାରିବାରିକ ସମ୍ବନ୍ଧର ଅଭାବ। ପାରିବାରିକ ଭିତରେ ଯେତିକି ବୁଝାମଣା ରହିବ ଦୁଇଟି ପରିବାର ଭିତରେ, ସେ ପିଲା ଦୁଇଟାକୁ ସେମାନେ ସେତିକି ସମ୍ଭାଳି ନେବେ। କେତେବେଳେ ପୁଅ ଘର ମା ଘରକୁ କି ଶାଶୁ କ'ଣ ସମୁଦି ଘରକୁ କହିବେ, କି ଝିଅ ଘର ପୁଅ ବର ଘରକୁ କହିବେ। ପରସ୍ପର ଭିତରେ ଯେତିକି ଅଣ୍ଡରଷ୍ଟାଣ୍ଡିଂ ରହିବ, ସେତେବେଳେ ଯାଇ ସେ ବିବାହଟା ସ୍ଥାୟିତ୍ୱ ହେବ। ହେଇପାରେ ପୁଅର ଭୁଲ ନାହିଁ ବୋଲି କହିପାରିବେନି, ହେଇପାରେ ଝିଅର ଭୁଲ ନାହିଁ ବୋଲି କହିପାରିବେନି। କାରଣ ଆରେ ମଣିଷ ମାତ୍ର ତ ଭୁଲ, ମଣିଷ ମାତ୍ର ତ ତ୍ରୁଟି। ତେଣୁ ଏ ଦୁଇଟା ପରିବାର ମଧ୍ୟରେ ଯେତିକି ଆଟାଚମେଣ୍ଟ ରହିବ, ଯେତିକି ଅଣ୍ଡରଷ୍ଟାଣ୍ଡିଂ ରହିବ, ପ୍ରତିଟି କଥାରେ ତା ମା ଆ ମା, ଆ ବାପା ତା ବାପା, ପୁଅ ବାପା ମା ଝିଅ ବାପା, ଯେତିକି ଅଣ୍ଡରଷ୍ଟାଣ୍ଡିଂ ରହିବ, ସେତିକି ତାଙ୍କର ବିବାହର ସ୍ଥାୟିତ୍ୱ ଆଉ ପାରିବାରିକ ସୁଖ, ସୁକୁନ କି ଜିନ୍ଦଗି ସେମାନେ ବଞ୍ଚିପାରିବେ। ହେଲେ ଆଜିକା ଡେଟ୍ରେ ମୁଁ ସାବାଳକ, ମୁଁ ସାବାଳିକା, ସେ ଗୋଟେ ଗୀତ ଅଛି, ବାଳିକା ରସବତୀ ବାଳିକା ପଢ଼େଇଲୁ ମୋତେ ପ୍ରେମ ମାଳିକା। ଆଉ ଏ ପ୍ରେମ ମାଳିକା ପଢ଼ି ପଢ଼ି ତ ସବୁ ଯାଉଛନ୍ତି କୁଆଡ଼ିକା। ଚାଲନ୍ତୁ ପଢ଼ିବା। ବୃଦ୍ଧମାନେ ପରିବାରର ସଦସ୍ୟମାନଙ୍କୁ ଏକାଠି କରନ୍ତି, ସାମାଜିକ ମୂଲ୍ୟବୋଧ ବୃଦ୍ଧି ଏବଂ ସୁଦୃଢ଼ କରିବାରେ ସାହାଯ୍ୟ କରନ୍ତି। ସେମାନେ ପରିବାରର ରୀତିକୁ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରନ୍ତି। ପାରିବାରିକ ରୀତି ମାନେ କାହା ପରିବାରରେ କେମିତି ଗୋଟେ ଢାଞ୍ଚା ଥାଏ, ସବୁ ପରିବାର ଢାଞ୍ଚା ସମାନ ନଥାଏ, ସମସ୍ତଙ୍କ ପରିବାରରେ ଡିସିପ୍ଲିନ୍ ସମାନ ନଥାଏ। ଏମିତି ବି କିଛି ପରିବାର ଅଛନ୍ତି, ପୂଜା ସରିଲେ ହିଁ ସେ ଛୋଟ ପିଲା ବି ହଉ ପଛେ ଖାଇବ, ଆଗ ପୂଜା ସରିବ ତାପରେ ଯାଇ ଖାଇବ, ଖିଆ ପିଆ। କିଛି ଘରେ କିଛି ନାହିଁ, ନୀତି ନିୟମ ଅଛି ନା ରୀତି ରେୱାଜ କିଛି ନାହିଁ, ସେଟା ଗୋଟେ ଗୁହାଳ ଭଳିଆ ହେଇଯାଇଥିବ, ଯିଏ ଆଇଲା ପଶିଲା, ଯିଏ ଗଲା ବାହାରିଲା। ପାରିବାରିକ ରୀତିନୀତି, ପାରିବାରିକ ଏଇସବୁ ପାରିବାରିକ ରୀତିରିବାଜ, ପାରିବାରିକ ଡିସିପ୍ଲିନ୍, ପାରିବାରିକ ନୀତି ନିୟମ, ପାରିବାରିକ ଶୃଙ୍ଖଳା ହିଁ ଯେକୌଣସି ଗୋଟେ ବ୍ୟକ୍ତିର ଜୀବନରେ ବହୁତ ପ୍ରଭାବ ପକାଏ, ବହୁତ ପ୍ରଭାବ ପକାଏ, ବହୁତ ପ୍ରଭାବ। ସେ ପାରିବାରିକ ଡିସିପ୍ଲିନ୍, ପାରିବାରିକ ପରିବେଶଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ କୁହାଯାଏ ପରିବାର ହିଁ ମଣିଷ ଜୀବନର ପ୍ରଥମ ବିଦ୍ୟାଳୟ ବା ପାଠଶାଳା। ମା ହିଁ ପ୍ରଥମ ଶିକ୍ଷକ, ବାପା ଦ୍ୱିତୀୟ ଶିକ୍ଷକ, ତାପରେ ଆସନ୍ତୁ ବିଦ୍ୟାଳୟ ଶିକ୍ଷକ। ସେ ପାରିବାରିକ ଅପରିଚିତ କୁହନ୍ତି, ଯେମିତି ଘରର ପିଲା ସେମିତି ହୁଏ। ଭାଟ ଘର ପୁଅ ଭାଟୁଆ, ପାଠ ଘର ପୁଅ ପାଠୁଆ, ନାଟ ଘର ପୁଅ ନାଟୁଆ, ହାଟ ଘର ପୁଅ ହାଟୁଆ, ଗୁଡ଼ିଆ ଘର ପିଲା ଗୁଡ଼ିଆ, ବାଢ଼େଇ ଘର ପୁଅ ବାଢ଼େଇ, ଆଉ ରାଜନୀତି ଘର ପୁଅ ରାଜନୀତିଆ। ତେଣୁ ପାରିବାରିକ ପରିବେଶରେ ଆପଣ ଯାହା ଅବଜର୍ଭ କରିବେ, ଯାହା ଶିଖିବେ, କାହିଁକିନା ମଣିଷ 6-7 ବର୍ଷ ହେବା ପର୍ଯ୍ୟନ୍ତ, କଥା ନ କହି ଶିଖିବା ପର୍ଯ୍ୟନ୍ତ ସେ ଖାଲି ଆଖିରେ ଦେଖିକି ଶିଖେ ଆଉ ଗ୍ରହଣ ମଧ୍ୟ କରେ। ଯଥା ମାନସ ପଟରେ ସେସବୁ ପ୍ରିଣ୍ଟ ହେଇଯାଏ। ମୋ ବାପା ଏମିତି ଢଙ୍ଗରେ କହୁଛନ୍ତି, ମା ସେମିତି ଢଙ୍ଗରେ କହୁଛନ୍ତି, ପାଟି କରୁଛନ୍ତି କି ଶ୍ରଦ୍ଧା କରୁଛନ୍ତି, ହସୁଛନ୍ତି କି ମଜା, ସେସବୁ ଇନଫର୍ମାଲ ତାଙ୍କ ମେସେଜ ପିଲା ମାଇଣ୍ଡରେ ସେଟା ସେଟ୍ ହେଇଯାଏ। ମୁଁ ସେ ଭିତରକୁ ଆଉ ଯାଉନି। ପୁଣି ଯେତେବେଳେ ସେ 6-7 ବର୍ଷର ହେଇଗଲା ପରେ ତାକୁ ବଦଳାଇବା ମୁସ୍କିଲ, ମୁସ୍କିଲ। ତେଣୁ କାଲାମ ବି ସେ କଥା କହୁଛନ୍ତି, ମୋତେ 7 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲାକୁ ଦେଇଦିଅ, ମୁଁ ଏମିତି ତିଆରି କରିଦେବି ଯେ 7 ବର୍ଷ ପରେ ତାକୁ ଶୈତାନ ମଧ୍ୟ ନେଇକରି କିଛି ବିଗାଡ଼ି ପାରିବନି। ତେଣୁ ପାରିବାରିକ ରୀତିରିବାଜ, ପାରିବାରିକ ପରମ୍ପରା, ଏସବୁ ବିଭିନ୍ନ ପରିବାର ବିଭିନ୍ନ ପ୍ରକାର ସିଷ୍ଟମରେ ଥାଏ। ସେ ଜିନିଷକୁ ଆମେ ଅଣଦେଖା କରୁ, କାହିଁକିନା ଆମେ ବେଶୀ ଆଧୁନିକ, ବେଶୀ ଜଣାଶୁଣା ହେଇଗଲୁଣି। ଆମେ ବହୁତ ଆଧୁନିକ ମାତ୍ରାରେ ଚାଲିଛୁ, ଆଧୁନିକ ଜୀବନଯାପନ କରୁଛନ୍ତି। ତେଣୁ ଆମର ମାନ୍ଧାତି ଅମଳରେ ଇଏ କ'ଣ ଜାଣିଛନ୍ତି, ସେଇ ଜିନିଷଟା ହିଁ ଆମ ପାଇଁ ସବୁବେଳେ ଅନ୍ତରାୟ ସୃଷ୍ଟି କରେ ବା ବୁମେରାଙ୍ଗ ସାବ୍ୟସ୍ତ ହୁଏ। ସେମାନେ ପରିବାରର ରୀତିକୁ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରନ୍ତି। ଘରେ ନିଜ ମାତୃଭାଷାରେ କଥା ହେବା ଦ୍ୱାରା ପରବର୍ତ୍ତୀ ପିଢ଼ି ସେମାନଙ୍କ ଠାରୁ ବହୁତ କିଛି ଶିଖନ୍ତି। ଏ ମାତୃଭାଷା ଉପରକୁ ଆଉ ଯାଉନାହିଁ, ଛାଡ଼ନ୍ତୁ। କଥାରେ ପ୍ରବାଦ ମିଶ୍ରଣ କରି, ପ୍ରବାଦ ମାନେ କ'ଣ? ଢଗଢ଼ମାଳି ଯାହା କୁହନ୍ତି, ଢଗଢ଼ମାଳି ପ୍ରବାଦ ସେଇଟା। କଥାରେ ପ୍ରବାଦ ମିଶ୍ରଣ କରି ପିଲାଙ୍କ ହୃଦୟ ଏବଂ ମନ ଉପରେ ଏପରି ପ୍ରଭାବ ପକାଇଥାନ୍ତି ଯାହାକୁ ପିଲାମାନେ ସାରା ଜୀବନ ମନେ ରଖନ୍ତି। ସେମାନଙ୍କ ଉପସ୍ଥିତି ଘରେ ସୁରକ୍ଷାର ଭାବନା ପ୍ରଦାନ କରେ। ପ୍ରତ୍ୟେକ ବୃଦ୍ଧ ହେଉଛନ୍ତି ସମାଜର ସେହି ପ୍ରଦୀପ, ଯେଉଁମାନେ ଅନ୍ଧାରରେ ମଧ୍ୟ ଆଲୋକ ବିସ୍ତାର କରନ୍ତି। ସେମାନଙ୍କ ଆଖିରେ ଲୁଚି ରହିଥିବା କାହାଣୀ, ସେମାନଙ୍କ କଥାରେ ଥିବା ଜ୍ଞାନ ଆମକୁ ଶିକ୍ଷା ଦିଏ ଯେ ଜୀବନର ପ୍ରକୃତ ଅର୍ଥ ବଞ୍ଚିବାରେ ନୁହେଁ, ବରଂ ଏହାକୁ ବୁଝିବାରେ ନିହିତ। ଜୀବନକୁ ବୁଝିବାକୁ ବଡ଼ କଷ୍ଟ। ତେଣୁ ସେ କେଉଁଠି ଫିଲ୍ମର ଅଛି, କେଉଁଠି ତେଲୁଗୁ ନା କେଉଁ ଫିଲ୍ମର, ଜୀବନ ସେ କ'ଣ ଡାଇଲଗ୍ଟା କହୁଛନ୍ତି ଯେ ଲଭ୍ ଗୋଟେ ମିନିଟ୍ରେ ହେଇଯିବ, ଲଭ୍ ଗୋଟେ ସେକେଣ୍ଡରେ ହେଇଯିବ, କିନ୍ତୁ ସେ ସେକେଣ୍ଡକୁ ପାଇବା ପାଇଁ ସାରା ଜୀବନ ଲାଗିଯିବ। ଈଶ୍ୱରଙ୍କୁ ପାଇବା ମଧ୍ୟ ସେମିତି ଗୋଟେ ପ୍ରକ୍ରିୟା। ଈଶ୍ୱରଙ୍କୁ ଆପଣ ପାଇବାଟା ଗୋଟେ ସେକେଣ୍ଡର, ଗୋଟେ ମିନିଟ୍ରେ ହେବ, କିନ୍ତୁ ସେ ମିନିଟ୍ ପାଇଁ ସାରା ଜୀବନ ତପସ୍ୟା ଲାଗିବ। ସେମିତି ଜଣ ଜଣ ଜୀବନ, ଜଣଙ୍କ ଜୀବନକୁ ବା ନିଜ ଜୀବନକୁ ବୁଝିବା ପାଇଁ ବି କେତେ ତପସ୍ୟା, ଧ୍ୟାନ, କେତେ ରିସର୍ଚ୍ଚ, ଭାବନା ମୁଣ୍ଡରେ ଚାଲିଥାଏ। ଗୋଟେ ଗୋଟେ ସେକେଣ୍ଡରେ ଆପଣ ମଣିଷ ଜୀବନକୁ ବୁଝିବେ ଯେ ମିନିଟିକିଆ ପ୍ରତିକ୍ରିୟା, ଯେ ଗୋଟେ ମିନିଟ୍ର ଆକ୍ଟିଭିଟିକି ଆପଣ ବୁଝିବା ପାଇଁ, ଜାଣିବା ପାଇଁ ସାରା ଜୀବନ ଆପଣଙ୍କୁ ଭାବିବାକୁ ପଡ଼େ, ଚିନ୍ତା କରିବାକୁ ପଡ଼େ ଜୀବନଟା କ'ଣ। ଖାଲି ବଞ୍ଚିବାରେ ଆଜି ଆମେ ଜୀବନଟାକୁ ଏନ୍ଜୟମେଣ୍ଟର ହିସାବରେ ନେଇଯାଉଛୁ। ଖାଇବା, ପିଇବା, ଭଲ ପିନ୍ଧିବା, ଭଲ ଖାଇବା, ଗାଡ଼ି ଘୋଡ଼ାରେ ବୁଲିବା, ସେଇ ବଞ୍ଚିବାଟାକୁ ଜୀବନ। ବଞ୍ଚିବାରେ ଜୀବନ ନଥାଏ, ଜୀବନ ଥାଏ ବୁଝିବାରେ ନିହିତ ଥାଏ। ଜୀବନକୁ ବୁଝିବାରେ ହିଁ ଜୀବନର ଅର୍ଥ ଥାଏ। ଆପଣ ଯଦି ଥରେ ଜୀବନକୁ ବୁଝିଗଲେ ଜୀବନଟା ଏଇଆ, କାହା ପାଇଁ ଜୀବନଟା କ'ଣ କି, କାହାକୁ କେଉଁ ପରିବେଶରେ ବଢ଼ିଛନ୍ତି, ଯିଏ ଯେମିତି ପରିବେଶରେ ବଢ଼ିଛନ୍ତି ସେଥିପାଇଁ ଆଜି ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିଏ କେଉଁ ପରିସ୍ଥିତିରେ ବଢ଼ିଛି, କିଏ କେଉଁ ଚିନ୍ତାଧାରାର ମଣିଷ ବଢ଼ିଛି, ଅଭାବରେ ଅନାଟନରେ ଥାଇକି ମଧ୍ୟ କେତେ କେତେ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ଖାଲି ରାଜନୀତି ଲୋକମାନଙ୍କ କଥା କହୁନି, ବଡ଼ ବଡ଼ ପଦପଦବୀରେ ଥିବା officer, police officer, teacher, lecturer, ବଡ଼ ବଡ଼ ବ୍ୟାଙ୍କ ଅଫିସର, ବଡ଼ ଗଭର୍ଣ୍ଣମେଣ୍ଟ ଅଫିସର, ବିଭିନ୍ନ ପରିସ୍ଥିତିରେ ଥାଇକି ଆଜି କାଲି ପରଦିନ ପେପର ପଢ଼ୁଥିଲି, ଫୁଲବାଣୀରୁ କିଏ ଜଣେ କନ୍ଧମାଳ ପିଲା ଜଣେ ଯାଇକି IAS ହେଲାଣି, କିଏ କେଉଁ ପିଲା ଯାଇକିରି OAS IAS ହେଇଯାଉଛନ୍ତି ପାଠଶାଠ ପଢ଼ିକି, ହଁ କି ନାହିଁ? କିଏ ଜୁଡ଼ିସିଆଲ ଅଫିସର ହେଇଗଲାଣି, କିଏ କେଉଁ ପରିସ୍ଥିତିରେ ଥାଇ ସେମାନଙ୍କର ଚିନ୍ତାଧାରା ବା ଅନ୍ତର୍ଦୃଷ୍ଟି ସେମାନଙ୍କର ସେୟା ଅଛି। ସେଇମାନେ ବୁଝୁଛନ୍ତି ଜୀବନ କ'ଣ, ତେଣୁ ସେମାନେ ସେ ପଦପଦବୀରୁ ପଦାସୀନ ହେଇଛନ୍ତି, ଆସୀନ ହେଇଛନ୍ତି। ଜୀବନର ପ୍ରକୃତ ଅର୍ଥ ବଞ୍ଚିବାରେ ନୁହେଁ, ବରଂ ଏହାକୁ ବୁଝିବାରେ ନିହିତ। ସେମାନଙ୍କ କାହାଣୀ ଗୁଡ଼ିକ କୁହେ ଜୀବନର ପ୍ରତ୍ୟେକ ଭୁଲ, ପ୍ରତ୍ୟେକ ଦୁଃଖ ଏକ ଶିକ୍ଷା। ବାସ୍, ଇଏ ବହୁତ ଗଭୀର କଥା, ବହୁତ ଗଭୀର କଥା। ୟାକୁ ବୁଝିଲେ ମୋତେ ଆଉ ବହୁତ ସମୟ ଲାଗିଯିବ। ତ କଥା ହେଉଛି ଜୀବନର ପ୍ରତ୍ୟେକ ଦୁଃଖ ଏକ ଶିକ୍ଷା। ସେମାନଙ୍କ କାହାଣୀ କୁହେ ଜୀବନର ପ୍ରତ୍ୟେକ ଭୁଲ ଓ ପ୍ରତ୍ୟେକ ଦୁଃଖ ଏକ ଶିକ୍ଷା। ଆଜି ଯେତେବେଳେ ଟେନସନ୍ ହେଉଛି, ଲୋକ ଆତ୍ମହତ୍ୟା ରସି ଲଗେଇ ଦେଉଛନ୍ତି, ଜଣାଶୁଣା ଲୋକମାନେ, ଜଣାଶୁଣା ଲୋକମାନେ, ଶିକ୍ଷିତ ଲୋକମାନେ। ଦିଲ୍ଲୀର ଗୋଟେ ଘଟଣା ମୁଁ ପଢ଼ୁଥିଲି ପେପରରେ, ଗୋଟେ ଫରେନ୍ ମାନେ କ'ଣ ତ ବୈଦେଶିକ ମନ୍ତ୍ରଣାଳୟର ଗୋଟେ କର୍ମକର୍ତ୍ତା ଛାତରୁ ଡେଇଁ ପଡ଼ିଲେ ତଳକୁ, ତାଙ୍କ ପାରିବାରିକ କଳହ ହେତୁ ବାଲକୋନିରୁ ଯାଇକି ଡେଇଁ ପଡ଼ିଲେ। ଯେ ସେଇଭଳିଆ କଥା। ବହୁତ ବଡ଼ ବଡ଼ ଶିକ୍ଷିତ ଲୋକମାନେ ଭୁଲ, ପ୍ରତ୍ୟେକ ଭୁଲ, ପ୍ରତ୍ୟେକ ଦୁଃଖ ଏକ ଶିକ୍ଷା, ତାକୁ ଆମେ ଶିଖିବାକୁ ପଡ଼େ, ତାକୁ ଆନାଲିସିସ୍। ସେମିତି ସକାରାତ୍ମକ ଚିନ୍ତାଧାରା ପରିବେଶ ମନରେ ଥିଲେ ନା ହେବ। ଖାଲି ପାଠଶାଠ ଗଣ୍ଡେ ପଢ଼ିକିରି ଡିଗ୍ରୀ ଗଣ୍ଡେ ପାଇଗଲେ, PG DG ଗଣ୍ଡେ କରିଗଲେ, MPhil, MSD, PhD ସବୁ କରି ପକେଇଲେ, ଆମେ ତ ଆଉ ଦୁନିଆକୁ ସବୁ ବୁଝି ଯାଇଛୁ ବୋଲି ଭାବୁଛୁ ଆଉ। କିନ୍ତୁ ଜୀବନକୁ ବୁଝିବା ପାଠ, ଜୀବନର ବଞ୍ଚିବା କୌଶଳ ଶିକ୍ଷା, ଏସବୁ ଜିନିଷ କେଉଁ ପାଠରେ ଲେଖା ହେଇନି। କେଉଁ ଆର୍ଟ୍ସ ପଢ଼ିବା ପିଲାମାନେ ହୁଅନ୍ତୁ କି କମର୍ସ ପଢ଼ିବା ପିଲା ହୁଅନ୍ତୁ କି ସାଇନ୍ସ ପଢ଼ିବା ପିଲା ହୁଅନ୍ତୁ କି ଇଞ୍ଜିନିୟରିଂ ପଢ଼ିବା ପିଲା ହୁଅନ୍ତୁ କି ଡାକ୍ତରୀ ପଢ଼ିବା ପିଲା, ପଇସା ହେଉଛି ଖାଇବା, ପିଇବା, ପଢ଼ିବା, ଲେଖିବା, ଡେଇଁବା, ନାଚିବା, ବାସ୍। ବାପା ମା' ପଇସା ଯୋଗାଉଛନ୍ତି, ବାସ୍, ଡେଇଁବା, ନାଚିବା। ଏବିକା ଅବିକା ଏଇ 5-10 ବର୍ଷ ହେଲା ଓଡ଼ିଶାରେ ଟିକେ ପରିବେଶଟା ବଦଳିଛି। ସମସ୍ତେ ଟିକେ କମ୍ପିଟ୍ ତ ସବୁ କରୁଛନ୍ତି ଏକା, କିନ୍ତୁ ସକାରାତ୍ମକ ପରିବେଶଟା ଟିକେ ଆସିଛି। ପିଲାମାନେ ପାଠଶାଠକୁ ଗୁରୁତ୍ୱ ଦେଇଛନ୍ତି, ଟିକେ କମ୍ପିଟିସନରେ ମାତିଛନ୍ତି। ପ୍ରାୟ ପିଲା OAS IASରେ ମାତୁଛନ୍ତି। ଏଇଟା ଭଲ ଶୁଭ ଲକ୍ଷଣ, ଶୁଭ ଲକ୍ଷଣ। ସେଇମାନଙ୍କ କାନ୍ଧ ଉପରେ ହିଁ ଦୁନିଆ, ମାନେ ଆଗକୁ ଆମ ଓଡ଼ିଶା ହଉ କି ଆମ ଭାରତ ନିର୍ଭର କରୁଛି। ଯୁବପିଢ଼ି ଏ ଛୋଟିଆ, ଏଟା ଛୋଟିଆ କଥା ମୁଁ କହୁନି। ଯୁବପିଢ଼ି ହେଉଛି ଏମିତି ଏକ ମାନବ ସମ୍ବଳ, ଯେଉଁମାନଙ୍କ କାନ୍ଧରେ ସେମାନେ ଏବର କଥାକୁ, ଗଲା କଥାକୁ, ଅତୀତକୁ, ବର୍ତ୍ତମାନକୁ, ଭବିଷ୍ୟତକୁ ଏମିତି ସେଟ୍ରେ ସେମାନେ କ'ଣ କନେକ୍ଟ କରିବେ, ଯଦ୍ୱାରା ପରବର୍ତ୍ତୀ ପିଢ଼ି ଆସିବେ, ପୂର୍ବବର୍ତ୍ତୀ ପିଢ଼ି ମଧ୍ୟ ତାଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟି ହେବେ। ସେମାନଙ୍କର ଆଶୀର୍ବାଦ ପୁଣି ପରବର୍ତ୍ତୀ ପିଢ଼ିକି ସେମାନଙ୍କର ଅବଦାନ, ଏମିତିରେ ଚାଲିବ। ତେଣୁ ଯୁବବର୍ଗ, ଗାଁରେ 10ଟା ଭେଣ୍ଡି ଅଛନ୍ତି ବୋଲେ ସବୁଠୁ ବଡ଼ ଗର୍ବ ସେଇଟା। ଗାଁରେ 10ଟା ମାଷ୍ଟର ଅଛନ୍ତି ବୋଲେ ସବୁଠୁ ବଡ଼ ସମ୍ପତ୍ତି ସେମାନେ। ଗାଁକୁ ଯେକୌଣସି ବିପତ୍ତି ଆସୁ, ସେ କାଗଜ କଲମ କଥା ହଉ କି ଠେଙ୍ଗା ବାଡ଼ି କଥା ହଉ, ଗାଁରେ 10ଟା ଇଞ୍ଜିନିୟରିଂ ଛୁଆ ଅଛନ୍ତି, ସେମାନେ ଗୋଟେ ବଡ଼ ସମ୍ପତ୍ତି ଗାଁ ପାଇଁ। ଯେମିତି ରାଜ୍ୟରେ ଗୋଟେ ଭଲ ଯୁବବର୍ଗ ଅଛନ୍ତି, ସବୁବେଳେ ସମ୍ପତ୍ତି ସେମାନେ, ଗୋଟେ ମାନବ ସମ୍ବଳ, ସେଇଟା ଗୋଟେ ମାନବ ସମ୍ବଳ। ଏ ଯୁବବର୍ଗ, ଯୁବ ଏବେ ଆମ ପାଇଁ ଗୋଟେ ମାନବ ସମ୍ବଳ, ଏଇଟା ମାନବ ସମ୍ବଳ। ସେଇଠୁ ସେଇମାନଙ୍କଠୁ ଧନ ସମ୍ପତ୍ତି ଆସିବ, ସେଇମାନଙ୍କୁ ଧନ ସମ୍ପତ୍ତି ଆସିବ। କୁହନ୍ତି ଲୋକ, ତମ ପୁଅଟା ତ ପାରିଗଲା, ଏ ମୁଣ୍ଡକୁ ହାତ ପାଇଗଲା, ତମର ଆଉ କି ଦୁଃଖ ଗଲା, ଆଉ ତମ ଦୁଃଖ ଗଲା।
ହେଲେ ଖାଲି ଟଙ୍କା କମେଇଲେ ତ ହୁଏନି। ଟଙ୍କା କମେଇଲେ କ'ଣ ଦୁଃଖ ଗଲା? ମାନସିକ ଶାନ୍ତି ବି ଗୋଟେ ଦରକାର, ସୁକୁନ କି ଜିନ୍ଦଗି ଦରକାର। କୁହନ୍ତୁ, ଆପଣ ମଟନ୍ ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଯାହା ଖାଉଛନ୍ତି, କି ଶାଗ ପଖାଳରେ ମଧ୍ୟ ଗୋଟେ ଶାନ୍ତି ଥିବା ଦରକାର। ତେଣୁ ଶାସ୍ତ୍ର କହିଲା, ଶାନ୍ତିରେ ଶାକାନ୍ନ ମଧ୍ୟଠୁ ଅନ୍ୟ ଖାଦ୍ୟଠୁ ଶାନ୍ତିରେ ଶାକାନ୍ନ ଖାଇବା ଭଲ। ରିଚ୍ ଫୁଡ଼୍ ଖାଇବା କି ଅତି ଦାମିକା ଖାଦ୍ୟଠୁ ଶାନ୍ତିରେ ଗୋଟେ ଶାକାନ୍ନ ଖାଇଲେ ମଧ୍ୟ ଗୋଟେ ଶାନ୍ତି ଥିବା ଦରକାର। ସୁକୁନ କି ଜିନ୍ଦଗି ବଞ୍ଚିବା ଦରକାର। ଯେଉଁ ଯାହା ଜୀବନ ଶାନ୍ତି ନାହିଁ, ସୁକୁନ ନାହିଁ, ସେ ଜିନିଷ କେତେ ଟଙ୍କା ଥିଲେ କ'ଣ ଥିଲେ କ'ଣ। ପୁଅ ଝିଅ ମାନେ ହେଉଛନ୍ତି, ସେଥିପାଇଁ ଶାସ୍ତ୍ର କହିଲା ପରେ ପୁଅ ଝିଅ ମାନେ ହେଉଛନ୍ତି ଈଶ୍ୱର ଦତ୍ତ ପୁରସ୍କାର, ସମ୍ପତ୍ତି, ବାପା ମାର ସମ୍ପତ୍ତି। ଲିଭିଂ ମାନେ କ'ଣ ଯେ ଆମେ କହନ୍ତୁ ନନ୍ ଲିଭିଂ, ଲିଭିଂ ଗୋଟେ ପାଠ ନାହିଁ କି ପାଠରେ ଅଛି ସେମିତି। ଆମେ ହେଉଛନ୍ତି ଜୀବନ୍ତ ସମ୍ପତ୍ତି, ସେମାନଙ୍କ ଜୀବନ୍ତ ସମ୍ପତ୍ତି, ଯେଉଁମାନେ କି ତାଙ୍କର ଗୁଣ ସବୁ ବା ସେଇମାନେ ଯେଉଁମାନଙ୍କର ଗୁଣ ନେଇକି ଆମେ ଜନ୍ମ ହେଇଛୁ, ଯେଉଁମାନଙ୍କର ବୁଦ୍ଧି କୌଶଳ ସବୁ ଆମ ମାଇଣ୍ଡରେ ଅଛି, ସେଟାକୁ ଇମ୍ପ୍ଲିମେଣ୍ଟ କରିକି ଆମେ କିଛି ଆଗକୁ ନେଇପାରିବା, ଜେନେରେସନ୍ ଆଗକୁ ଯାଇପାରିବା। ଆମେ ହେଉଛୁ ସେମାନଙ୍କ ସମ୍ପତ୍ତି। ବାପା ମା ହେଉଛନ୍ତି ଆମ ପରିଚୟ, ଆମେ ସେମାନଙ୍କ ସମ୍ପତ୍ତି। ସମ୍ପତ୍ତି ଯଦି ଠିକ୍ ୟୁଟିଲାଇଜ୍ ହେଲା ତେବେ ଯାଇ ପରିଚୟ ନା ଆଉ। ସମ୍ପତ୍ତି ଠିକ୍ ୟୁଟିଲାଇଜ୍ ନହେଲେ ତ ଗଲା, ପରିଚୟ ନଷ୍ଟ। ଆଉ କ'ଣ ପରିଚୟ ରହିବ? କମେଇଲେ ଭଲ, ପାଠଶାଠ ପଢ଼େଇଲେ ବେକାର ହେଇଗଲେ ସବୁ, ମଦ ପାଣି ପିଇକି ଗଳିଲେ, ଗୁଣ୍ଡା ତରାଜ ହେଲେ, ଲୁଟ ତରାଜ କଲେ, IAS ହେଲେ, OAS ହେଲେ ଗଲେ କ'ଣ ହେବ? ପାରିବାରିକ ଜୀବନ ଶାନ୍ତି ନାହିଁ, ଜଞ୍ଜାଳ। ପୁଅ ଝିଅମାନେ ସବୁବେଳେ ଖାଲି ଏମିତି ଏକା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ରହିଲେ ସବୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ବାହା ହେଲେ କ'ଣ ହେବ? ସିଏ ଆକୁ ସନ୍ଦ, ଇଏ ତାକୁ ସନ୍ଦ, ପାଠଶାଠ ପଢ଼ିଲେ କ'ଣ ହେବ? ଶିଷ୍ଟାଚାର, ଶୃଙ୍ଖଳା, ପରସ୍ପର ପ୍ରତି ବୁଝାମଣା, ଏଇସବୁ ଜିନିଷ ବେଶୀ ମ୍ୟାଟର୍ କରେ, ବେଶୀ ମ୍ୟାଟର୍ କରେ। ସବୁ ଖାଲି ଟଙ୍କାରେ ମାଇନେ ନଥାଏ। ଆପଣ 20 ଟଙ୍କା, ଗାଁ ଗହଳି କଥା କହୁଛି, 20-30 ଟଙ୍କା ଜିନିଷରେ ବି ଏମିତି କିଛି ଜିନିଷ ଅଛି, ପେଟ ଭରି ଦେଇପାରିବେ ଆପଣ, ପେଟ ଭରି ଦେଇପାରିବେ। ପେଟ ଭରିବା ମ୍ୟାଟର୍, ମନ ଭରିବାଟା ସବୁଠୁ ମ୍ୟାଟର୍। ମନ ଭରି ଯଦି ପେଟ ଆରାମସେ ତା ମନକୁ ଭରିଯିବ। ହେଲେ ଆଜିକା ଡେଟ୍ରେ ବଞ୍ଚିବା ନାଁରେ ଯେଉଁ ଏନ୍ଜୟମେଣ୍ଟ ଚାଲିଛି, ପେଟ ଭରିବା, ଆମେ ଖାଲି ପେଟେ ଖାଇବା, ପେଟେ ସ୍ୱାଦିଷ୍ଟ ଜିନିଷ ଖାଇବା, ପେଟେ ଦାମିକା ଜିନିଷ ପିନ୍ଧିବା, ଦେହକୁ ଗୋଟେ ଦାମିକା ଷ୍ଟାଇଲରେ ପିନ୍ଧିବା, ଖାଇବା, ସେଇ ଜିନିଷ ମାନେ ହାଇଏଷ୍ଟ ଅଫ୍ ହାଇଏଷ୍ଟ, ମାନେ କ'ଣ ଯେ ଗୋଟେ ଦାମିକା ଜୀବନ ଶୈଳୀଟା ଆମକୁ ଗୁରୁତ୍ୱ ଦେଉଛନ୍ତି। ପେଟ ଭରିବାଟା ମ୍ୟାଟର୍ ନାହିଁ, ମନ ଭରିବାଟା ସବୁଠୁ ମ୍ୟାଟର୍। ବାପା ମା ତୁମ ଉପରେ ସନ୍ତୁଷ୍ଟ ଅଛନ୍ତି, ଆପଣ ଯେକୌଣସି ପରିସ୍ଥିତିରେ ଆପଣ ତାଙ୍କ ସହିତ ମିଶିକି ଚାଲିପାରିବେ। ଖାଲି ଚାକିରି କରିବି, ଟଙ୍କା କମେଇବି, ବଡ଼ ଘର, ବଡ଼ ଗାଡ଼ି, ସେ ସବୁ। ତେଣୁ ସେ ଥ୍ରୀ ଇଡ଼ିୟଟ୍ ସେ କହେନି, ସେ ଆର୍ ମାଧବନ ଆମର ତ କହନ୍ତି, "मेरा गाड़ी छोटा होगा, मैं घर छोटा होगा, नौकरी छोटा होगा, कम सैलरी मिलेगी, फिर मैं खुश रहूँगा।" ଖୁସିରେ ରହିବା, ସୁକୁନକୁ ଜିନ୍ଦଗି ବଞ୍ଚିବାଟା ସବୁଠୁ ମ୍ୟାଟର୍। ମ୍ୟାଟର୍ ନୁହଁ ଏତେ ଏତେ ବିଡ଼ା ସିଏ ତା ସିଏ କାମ ସେ ତ ପେସନ୍ ଆଉ ପ୍ରଫେସନ୍, ପେସନ୍ ଆଉ ପ୍ରଫେସନ୍। ମୁଁ କେଉଁ କାମକୁ ମୋତେ ଖୁସି ଲାଗେ, କେଉଁ ଜିନିଷ କରିବାକୁ ମୋତେ ଭଲ ଲାଗେ, କେଉଁ ଜିନିଷରେ ମୋର ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ବୋଲି କହିଦେଉଛନ୍ତି ସମସ୍ତେ, କିନ୍ତୁ କେଉଁ ଜିନିଷରେ ଆଗ୍ରହ, କେଉଁ ଜିନିଷରେ ମୋର କହିବା ବା ଲେଖିବା କି କରିବା କି ଦକ୍ଷତା, ମୁଁ ସେ କାମ ଯେମିତି ମୋତେ ଖେଳ ଲାଗେ, ଖେଳ ଏନ୍ଜୟମେଣ୍ଟ ଲାଗେ, ମୁଁ ଯେତେ ଯେତେ କରେ ମୁଁ ସେତେ ସେତେ ଖୁସି ହୁଏ, ମୋର ସେତିକି ଜ୍ଞାନ ବଢ଼େ, ମୁଁ ସେଥିରେ ଏନ୍ଜୟ କରେ। ଟାଇମ୍ ପାସ୍ କରୁଥିଲେ ଜଣା, ମାନେ ଟାଇମ୍ ପାସ୍ ହେଇଯାଉଥିବ ତ ମୋତେ ଜଣା ପଡ଼ିବ, ମୋତେ ହାରିଲେ ଜଣା ପଡ଼ିବ। ସେଇ କାମ ପିଲାଙ୍କୁ କର, କେଉଁଥିରେ ତାର ଇଣ୍ଟରେଷ୍ଟ। ପିଲାକୁ ଖାଲି କ୍ୟାରିୟର ଚୁଜ୍ କରିବା, ଖାଲି ଡାକ୍ତର, ମୁଁ କାଲି କହୁଥିଲି ପରା, ଡାକ୍ତର ଇଞ୍ଜିନିୟର ଖାଲି କରିଦେଲେ ହଉନି। ଖେଳକୁଦ, ନାଚ ଗୀତ ସବୁ। ଗୋଟେ ଲୋକ କହନ୍ତି, ବିଶିଷ୍ଟ ଲୋକ, ସବୁ ଯୁଗରୁ ଏ ଯୁଗରେ ସବୁଠୁ ଅଧିକା ବିକଳ୍ପ ଅଛି, ସବୁଠୁ ଅଧିକା ବିକଳ୍ପ। ଆପଣ ଯେକୌଣସି କ୍ୟାରିୟର କରିପାରିବେ। ସେ କମ୍ପ୍ୟୁଟର ସାଇନ୍ସ ବୋଲେ କି ଡକ୍ଟର ଇଞ୍ଜିନିୟର ବୋଲେ କି ଯେକୌଣସି ମ୍ୟୁଜିକ୍ ହଉ, ଯାହା ବି ବଜା ବଜି, ଯାହା ଜିନିଷ ଆପଣ ପିଲା ପାଖରେ ଅଛି, ପ୍ରତିଭା ଅଛି, ପେଣ୍ଟିଂ, ଆର୍ଟ, ସବୁ, ଡ୍ୟାନ୍ସିଂ, ସବୁ ଜିନିଷ ସବୁଠୁ ଅଧିକ highest of highest 21st century, ଏକବିଂଶ ସବୁଠୁ ଅଧିକା ବିକଳ୍ପ ଆମ ଦୁନିଆରେ ଆଜି ମହଜୁଦ ଅଛି। ଯେକୌଣସି ଆମେ ସେ ରୁଟ୍ରେ ଯାଇପାରିବା, ଯେକୌଣସି ଜିନିଷକୁ କ୍ୟାରିୟର କରିପାରିବା। ସେଣ୍ଡ ଆର୍ଟ ଅଛି, ସେଣ୍ଡ ଏକଥା ଲୋକ ଜାଣିଛନ୍ତି ନା? ସେଣ୍ଡ ଗୋଟେ ଆର୍ଟ ଅଛି, ବାଲିରେ ଚିତ୍ରକଳା କରାଯାଏ। କେତେ କେତେ କଳା, କେତେ କାରିଗରୀ, କେତେ କ୍ୟାରିୟର ଅଛି, କେତେ ଅପସନ୍ ଅଛି। ଚାଲନ୍ତୁ ପଢ଼ିବା, କେଉଁଠି ଥିଲା? ବଞ୍ଚିବାରେ ବୁଝିବାରେ ନିହିତ। ସେମାନଙ୍କ କାହାଣୀ ଗୁଡ଼ିକ କୁହେ, ଜୀବନର ପ୍ରତ୍ୟେକ ଭୁଲ, ପ୍ରତ୍ୟେକ ଦୁଃଖ ଏକ ଶିକ୍ଷା। ଏହା ଏକ ଐତିହ୍ୟ ଯାହା ପିଢ଼ି ପିଢ଼ିକି ସଂଯୋଗ କରେ। ବାସ୍, ବୃଦ୍ଧ ବାପାଙ୍କୁ ପୁଣି ନାତି ନାତୁଣୀ ଗୋଟେ ସଂଯୋଗ କରେ। ବୃଦ୍ଧ ହେଉଛନ୍ତି ସେଇ ପୁସ୍ତକ ଯାହାର ପୃଷ୍ଠାରେ ଜୀବନର ପ୍ରତ୍ୟେକ ରଙ୍ଗ ଲେଖା ହୋଇଥାଏ। ସେଗୁଡ଼ିକ ପାଠ କଲେ, ସେମାନଙ୍କ ଅଭିଜ୍ଞତାକୁ ବୁଝିଲେ ଜୀବନର ପ୍ରକୃତ ଅର୍ଥ ମିଳେ। ବୃଦ୍ଧଙ୍କ ମଧ୍ୟରେ ଲୁଚି ରହିଥିବା ଶକ୍ତି ଶିଖାଏ ଯେ ପ୍ରେମ, କରୁଣା ଏବଂ କ୍ଷମା ହେଉଛି ଜୀବନର ମୂଳ।
ପ୍ରେମ, କରୁଣା ଏବଂ କ୍ଷମା ହେଉଛି ଜୀବନର ମୂଳ। ସମୟର ଜ୍ଞାନ ସେମାନଙ୍କ କୁଞ୍ଚନରେ ଲୁଚି ରହିଛି। କୁଞ୍ଚନ ମାନେ କ'ଣ? ଆମେ ଯେଉଁ କହନ୍ତିନି, ଚର୍ମର ସବୁ କୁଞ୍ଚ କୁଞ୍ଚ ହେଇଯାଉଛି, ଆଖି ଚର୍ମ କୁଞ୍ଚ ହେଇଯାଉଛି, ଏଗୁଡ଼ା କହନ୍ତିନି କି? ସେମାନେ କୁଞ୍ଚରେ, ସେମାନଙ୍କୁ ଯେଉଁ ଭ୍ରୁକୁଞ୍ଚନ କୁହନ୍ତୁ କି ଲୋମ କୁଞ୍ଚନ କୁହନ୍ତୁ, ସେ କୁଞ୍ଚନରେ ସବୁ ଲୁଚି ରହିଛି। କ'ଣ? ସମୟ ଜ୍ଞାନ ସେମାନଙ୍କ କୁଞ୍ଚନରେ, ସମୟର ଜ୍ଞାନ ସବୁ ଲୁଚିକି ରହିଛି। ଏପରି କୁହାଯାଇପାରେ, ଯେତେବେଳେ ପାଚିଲା ଅଙ୍ଗୁର କିସମିସରେ ପରିଣତ ହୁଏ, ତା'ର ମୂଲ୍ୟ 4 ଗୁଣ ବଢ଼ିଯାଏ। ଜୀବନର ସୁଖ ଏବଂ ଦୁଃଖର ସୂର୍ଯ୍ୟ କିରଣରେ ସେକି ହୋଇଥିବା ବୟସ୍କ ଲୋକଙ୍କ ଜ୍ଞାନ, ବୁଝାମଣା, ଅଭିଜ୍ଞତା ଠିକ୍ ଏଇ କିସମିସ ପରି। କିସମିସ ଆଉ ସେ କିସମିସ ଅଙ୍ଗୁରକୁ ଯାଉନି, ସେ ଅଙ୍ଗୁର କିସମିସକୁ ଆଉ ଯାଉନି। ଏତିକି ସହିତ ରହୁଛି। ଦେଖନ୍ତୁ, ଆପଣ ଜୀବନକୁ କେଉଁ ବାଟରେ ଆପଣ ନେବାକୁ ଚାହିଁବେ ଦେଖନ୍ତୁ। ରହିଲି, ଧନ୍ୟବାଦ।